ଆଜି ମୁଁ ଆପଣମାନଙ୍କ ପାଇଁ ସୋୟାବିନ୍ର ଗୋଟିଏ ଟିକା ମସଲା ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ସୋୟାବିନ୍ରେ ଗୋଟିଏ ସୁନ୍ଦର ତରକାରୀ ପ୍ରସ୍ତୁତ କରି ଆଣିଛି। ଆପଣମାନେ ଯଦି ସୋୟାବିନ୍ରେ ତରକାରୀ ବାରମ୍ବାର ଖାଇ ଖାଇ ବିରକ୍ତି ହେଇଗଲେ, ଥରେ ମୋ ପରି ସୋୟାବିନ୍ ଟିକା ମସଲା ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରେସିପିକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ମୁଁ କେମିତି ତିଆରି କରୁଛି। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ସୋୟାବିନ୍ ଟିକା ମସଲା ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି।
ସୋୟାବିନ ଟିକା ମସଲା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ସୋୟାବିନକୁ ଗରମ ପାଣିରେ ବତୁରେଇ ନେଇଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ତାହାକୁ ପାଣି ଦେଇ ଭଲସେ ଧୋଇ ଆଣିଛି। ଏବେ ସେଥିରେ ମୁଁ ହାଫ୍ କପ୍ ଦହିକୁ ଦେଲି। ଦେଖନ୍ତୁ, ମୁଁ ଫ୍ରେଶ୍ ଦହି ନେଇଛି, ଫ୍ରେଶ୍ ଦହି ସବୁବେଳେ ନେବେ। ଏବେ ସ୍ୱାଦ ଅନୁଯାୟୀ ମୁଁ ଲୁଣକୁ ଦେଲି ଓ ଆବଶ୍ୟକ ମୁତାବକ କିଛି ହଳଦୀ ଗୁଣ୍ଡକୁ ଦେଲି। ଦେଖନ୍ତୁ, ମୁଁ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡକୁ ଦେଲି। ଏବେ ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏବେ ମୁଁ ସେଥିରେ ଗୋଟେ ଚାମଚ ବେସନକୁ ଦେଲି। ବେସନ ଦେଲା ପରେ ମୁଁ ଗରମ ମସଲା ଗୋଟେ ଚାମଚ, ଭଲ ଟେଷ୍ଟ ହେବା ପାଇଁ ଚିକେନ୍ ମସଲା ଗୋଟିଏ ଚାମଚ ଓ କସ୍ତୁରୀ ମେଥି ପତ୍ର ଗୋଟିଏ ଚାମଚ ଓ ଅଦା ରସୁଣର ପେଷ୍ଟ ହାଫ୍ ଚାମଚ, ସେସବୁକୁ ଦେଇ ମୁଁ ଭଲସେ ଗୁଳେଇ ଦେଲି। ଦେଖନ୍ତୁ, ମୁଁ ଏବେ ସେସବୁକୁ ଦେଲା ପରେ ଭଲସେ ଗୁଳେଇ ନେଲି। ଏବେ ଗୋଟିଏ କ୍ୟାପ୍ସିକମ୍ ଓ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୁଁ କାଟି ରଖିଛି, ତାହାକୁ ସେଥିରେ ଦେଇଦେଲି। ସେସବୁ ଦେଲା ପରେ ମଧ୍ୟ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ଗୋଳଉଛି, ତାହାକୁ ଭଲସେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଏବେ ମୁଁ ତାହାକୁ କଭର୍ କରି ଛାଡ଼ିଦେଲି 15 ମିନିଟ୍ ଭଲସେ ମିଶିବା ପାଇଁ। ଏବେ ମୁଁ ଗୋଟିଏ ସେସବୁକୁ ଫ୍ରାଏ କରିବା ପାଇଁ ମୁଁ କଢ଼େଇରେ କିଛି ତେଲକୁ ଦେଲି। ତେଲ ଦେଲା ପରେ ମୁଁ ଭଲସେ କଢ଼େଇ ଚାରିପାଖ ତେଲକୁ କରିନେଲି। ଦେଖନ୍ତୁ, ତେଲ ଗରମ ହେବା ପାଇଁ ଛାଡ଼ିଥିଲି, ତେବେ ତେଲ ଏବେ ଗରମ ହୋଇଗଲାନି। ଏବେ ମ୍ୟାରିନେଟ୍ କରି ରଖିଥିବା ସୋୟାବିନ୍ ଓ କ୍ୟାପ୍ସିକମ୍ ପିଆଜ ମସଲାକୁ ଦେଲି। ସେସବୁ ଦେଲା ପରେ ଭଲସେ ଗୋଳେଇ ଦେମି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏସବୁକୁ ଭଲସେ ଫ୍ରାଏ ହେବା ଯାଏ ଛାଡ଼ିବି। ଦେଖନ୍ତୁ, ମୁଁ ଭଲସେ ଫ୍ରାଏ ହେବା ପାଇଁ ଏସବୁକୁ ଛାଡ଼ିଲି। ଏସବୁକୁ ଏହିପରି ଭାବରେ ଆପଣମାନେ ଫ୍ରାଏ କରି ମଧ୍ୟ ଖାଇପାରିବେ, ଆପଣମାନେ ତରକାରୀ କରି ମଧ୍ୟ ଖାଇପାରିବ। ଆପଣମାନଙ୍କର ଯେଉଁପରି ଭାବରେ ଇଚ୍ଛା, ଆପଣମାନେ ସେହିପରି ମୁତାବକ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ସୋୟାବିନ ଟିକା ମସଲାର ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ଘରେ ନିଶ୍ଚୟ ଟ୍ରାଏ କରିବେ ଓ ସାଙ୍ଗ ଓ ପରିବାର ସହିତ ସେୟାର କରିବେ। ଭିଡ଼ିଓକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଯିବେ। ଏବେ ଦେଖନ୍ତୁ, ମୁଁ ଭଲସେ ସୋୟାବିନକୁ ଭାଜି ନେଇଛି। ଏବେ ଏହାକୁ କାଢ଼ି ରଖିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି, ଏହାକୁ ଭଲସେ ମୁଁ ଭାଜି ନେଇଛି, ଏବେ କାଢ଼ି ରଖିବା। ଏବେ ସେମ୍ କଢ଼େଇରେ ମୁଁ ତରକାରୀ ପ୍ରସ୍ତୁତ କରି, ସୋୟାବିନ ଟିକା ମସଲା ପ୍ରସ୍ତୁତ କରିବା ପାଇଁ ମୁଁ କିଛି, ଦେଖନ୍ତୁ, ତେଲକୁ ଦେଲି। ଦେଖନ୍ତୁ, ଏବେ କିଛି ମୁଁ ତେଲକୁ ଦେଲି। ତେଲ ଗରମ ହେବା ପାଇଁ ଛାଡ଼ିବି। ତେଲ ଗରମ ହେଲା ପରେ ମୁଁ ସେଥିରେ ଗୋଟେ ଚାମଚ ଗୋଟା ଜିରାକୁ ଦେଲି। ଦେଖନ୍ତୁ, ଗୋଟେ ଚାମଚ ଗୋଟା ଜିରା ଦେଲା ପରେ ମୁଁ କାଟି ରଖିଥିବା, ଛୋଟ ଛୋଟ କାଟି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସେଥିରେ ଦେଲି ଟିକା ମସଲା ପ୍ରସ୍ତୁତ କରିବା ପାଇଁ। ଏବେ ସେଥିରେ ପିଆଜ ନାଲି କଲର୍ ହେବା ଯାଏ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଏମିତି ତେଲରେ ତାହାକୁ ଭାଜି ନେବା। ଦେଖନ୍ତୁ, ଏହାକୁ ଭାଜି ନେଉଛି ମୁଁ। ଏବେ ସେଥିରେ ମୁଁ ଭାଜି ସାରିଲା ପରେ ଏବେ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଅଦା ରସୁଣ ପେଷ୍ଟକୁ ହାଫ୍ ଚାମଚ ଦେବି। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟକୁ ହାଫ୍ ଚାମଚ ଦେଲି। ଅଦା ରସୁଣ ପେଷ୍ଟ ଦେଲା ପରେ ତା'ର କଞ୍ଚା ବାସ୍ନା ଯିବା ଯାଏ ଏମିତି ଭାଜି ନେବି। ଦେଖନ୍ତୁ, କଞ୍ଚା ବାସ୍ନା ଏବେ ଚାଲିଗଲାନି। ଏବେ ସେଥିରେ ମୁଁ ପେଷ୍ଟ କରି ରଖିଥିବା ଗୋଟିଏ ଟମାଟୋକୁ ସେଥିରେ ଦେଲି। ଟମାଟୋ ପେଷ୍ଟ କରିକି ଦେଲେ ତରକାରୀରେ ଗ୍ରେଭି ଭଲ ଆସିବ, ସେଥିପାଇଁ ମୁଁ ପେଷ୍ଟ କରିକି ଦେଲି। ପେଷ୍ଟ କରିଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଏବେ ଭଲସେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ମସଲା ଏବେ ପ୍ରସ୍ତୁତ ହୋଇସାରିଛି। ଏବେ ସେଥିରେ ମୁଁ କିଛି ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ମୁଁ ଭଲ କଲର୍ ହେବା ପାଇଁ ମୁଁ ହଳଦୀ ଗୁଣ୍ଡକୁ ପ୍ରଥମେ ନେଇଛି। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡକୁ ଦେଲି। ହଳଦୀ ଗୁଣ୍ଡ ଦେଲା ପରେ ସେଥିରେ ମୁଁ କସ୍ତୁରୀ ମେଥି ପତ୍ରକୁ ଦେଲି। ଦେଖନ୍ତୁ, କସ୍ତୁରୀ ମେଥି ପତ୍ରକୁ ଦେଲି। ମୁଁ ହାଫ୍ ଚାମଚ ସେଥିରେ ମୁଁ ଗରମ ମସଲାକୁ ଦେଲି। ହାଫ୍ ଚାମଚ ମୁଁ ସେଥିରେ ଚିକେନ୍ ମସଲାକୁ ଦେଲି। ଧଣିଆ ଗୁଣ୍ଡ ଓ ଜିରା ଗୁଣ୍ଡକୁ ସେଥିରେ ଦେଲି। ସେସବୁ ଦେଲା ପରେ ମସଲାକୁ ମୁଁ ଭଲସେ କଷି ନେଲି। ଦେଖନ୍ତୁ, ମୁଁ ଭଲସେ କଷି ନେଇଛି। ଏବେ ମସଲା ପରଫେକ୍ଟ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ମସଲା ଏବେ ପ୍ରସ୍ତୁତ ହୋଇସାରିଛି। ଏବେ ସେଥିରେ ମୁଁ କିଛି ପାଣିକୁ ଦେବି। ଦେଖନ୍ତୁ, କିଛି ଅଳ୍ପ ପାଣି ଦେଲି। ଗ୍ରେଭି ଭଲସେ ହେବା ପାଇଁ, ମୁଁ ଭଲସେ ହେବା ପାଇଁ ମୁଁ କିଛି ପାଣିକୁ ଦେଲି। ପାଣି ଫୁଟିବା ପରେ ଆମେ ଫ୍ରାଏ କରି ରଖିଥିବା ସୋୟାବିନ୍ ଓ କ୍ୟାପ୍ସିକମ୍ ଓ ପିଆଜକୁ ସେଥିରେ ଦେବା। ଦେଖନ୍ତୁ, ମୁଁ କଭର୍ କରି ମସଲା ଭଲ ହେବା ପାଇଁ 1 ମିନିଟ୍ କଭର୍ କରି ମୁଁ ଛାଡ଼ିଲି। ଦେଖନ୍ତୁ, କଭର୍ କରି ଛାଡ଼ିଲି। ଏବେ 1 ମିନିଟ୍ ହୋଇସାରିଛି। କଭର୍ କରି ମୁଁ ଆପଣମାନଙ୍କୁ ଦେଖିଦେଉଛି, ମସଲା ଭଲସେ ପ୍ରସ୍ତୁତ ହୋଇସାରିଛି। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରି ମୁଁ ଫ୍ରାଏ କରି ରଖିଥିବା ଟିକା ଗୁଡ଼ିକୁ ସେଥିରେ ଦେଇଦେଲି। ଦେଲା ପରେ ଭଲସେ କଷି ନେବି। ଦେଖନ୍ତୁ, ମୁଁ ଭଲସେ କଷି ନେଲି। ଯେତେ କଷିବେ ଟିକା ମସଲା ଖାଇବା ପାଇଁ ସେତେ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଭଲସେ କଷି ନେଉଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଘରେ ନିଶ୍ଚୟ ଟ୍ରାଏ କରିବେ ଓ କେମିତି ଲାଗିଲା ଆପଣମାନଙ୍କର ମତାମତ ମୋ ସହିତ ସେୟାର କରିବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯିବେ। ଏବେ ଦେଖନ୍ତୁ, ଟିକା ମସଲା ମୁଁ 1 ମିନିଟ୍ ଭଲସେ କଷି ନେଲି। ଏବେ ସେଥିରେ ମୁଁ ଭଲ ଟିକେ ଗ୍ରେଭି ହେବା ପାଇଁ ଅଳ୍ପ କିଛି ପାଣି ଦେବି। ବେଶୀ ଏହାକୁ ଝୋଳ ରଖିବେ ନାହିଁ, କଷା କଷା ଟାଇପ୍ର ହେବ। ସେଥିପାଇଁ ମୁଁ ଅଳ୍ପ ମସଲା ମିଶିବା ପାଇଁ ମୁଁ ଅଳ୍ପ କିଛି ପାଣିକୁ ଦେଲି। ଦେଖନ୍ତୁ, ପାଣି ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଭଲସେ ମୁଁ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ କଭର୍ କରି ମୁଁ 1 ମିନିଟ୍ ପୁଣି କୁକ୍ ହେବା ପାଇଁ ଛାଡ଼ିବି, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି। ଦେଖନ୍ତୁ, ମୁଁ କଭର୍ କରି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି କଭର୍ କରି ଛାଡ଼ିଲି। ଏବେ 1 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି, ଟିକା ମସଲା ଏବେ ପ୍ରସ୍ତୁତ ହୋଇସାରିଛି। ଏବେ ତା ଉପରେ କାଟି ରଖିଥିବା କିଛି ଧଣିଆ ପତ୍ରକୁ ଦେଲି। ଦେଖନ୍ତୁ, ମୁଁ କାଟି ରଖିଥିବା କିଛି ଧଣିଆ ପତ୍ରକୁ ଦେଲି। ଏବେ ଟିକା ମସଲା ପ୍ରସ୍ତୁତ ହୋଇସାରିଛି। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଏବେ ଗରମ ଗରମ ରୁଟି ହେଉ କିମ୍ବା ଭାତ ହେଉ କିମ୍ବା ନାନ୍ ହେଉ, ଆପଣମାନେ ଯେଉଁପରି ଭାବରେ ଖାଇବା ପାଇଁ ଇଚ୍ଛା, ଆପଣମାନେ ଏହାକୁ ଖାଇପାରିବେ। ଦେଖିବେ, ଆପଣମାନେ ଘରେ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ କାଢ଼ି ଆପଣମାନଙ୍କୁ ଦେଖିଦେଉଛି, ଟିକା ମସଲା କେତେ ସୁନ୍ଦର ଓ କେତେ ଟେଷ୍ଟି ପ୍ରସ୍ତୁତ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯିବେ।